ଆସନ୍ତୁ, ଆମ ସର୍ଗମହଲକୁ ଟିକେ ଭଲ କରି ବୁଲିକି ଦେଖିବେ, ଆସନ୍ତୁ।
ହଁ, ଚାଲନ୍ତୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ। ଏଇଟା ଆମ ପ୍ରସିଦ୍ଧ ସର୍ଗମ ମହଲ। ଆମ ପଣ୍ଡିତେ ଏଇଠି ସାଧନା କରନ୍ତି ଆଉ ତାଙ୍କ ଶିଷ୍ୟମାନଙ୍କୁ ଏଇଠି ସଙ୍ଗୀତ ଶିକ୍ଷା ଦିଅନ୍ତି। ଆଜ୍ଞା, ଆମ ପଣ୍ଡିତଙ୍କ ଭଳିଆ ଗୁରୁ ପୁରା ଓଡ଼ିଶାରେ ମିଳିବେନି, କିନ୍ତୁ ହଁ, ସ୍ୱର ଲୟରେ ଯଦି ଟିକିଏ ଏପଟ ସେପଟ ହେଲା ନା, ସେ ଜମା ଛାଡ଼ିବେନି। ତାଙ୍କୁ ବହୁତ ପୁରସ୍କାର ଆଉ ସମ୍ମାନ ମିଳିଛି। ଆସୁନାହାନ୍ତି, ଆସନ୍ତୁ ଦେଖିବେ, ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ। ଏଇଟା ନା ରାଜାରାଣୀ ସଙ୍ଗୀତ ମହୋତ୍ସବର ଚିତ୍ର। ଆଉ ଆମ ପଣ୍ଡିତଙ୍କୁ ନା ଗନ୍ଧର୍ବ ପୁରସ୍କାର ବି ମିଳିଛି। ଖାଲି ସେତିକି ନୁହେଁ, ଉଜ୍ଜୟିନୀରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କଲାବେଳେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବି ପୁରସ୍କାର ଦେଇଛନ୍ତି। ଆଉ ହଁ ଆଜ୍ଞା, ଆମ ପଣ୍ଡିତ ନା ରାଷ୍ଟ୍ରପତିଙ୍କ ଠାରୁ ବି ପୁରସ୍କାର ପାଇଛନ୍ତି। ଆସୁନାହାନ୍ତି, ଦେଖନ୍ତୁ। ଇଏ ତ କିଛି ମାତ୍ର। ପଣ୍ଡିତଙ୍କ ଦକ୍ଷତା ଓ ପୁରସ୍କାର ବିଷୟ ଯଦି ମୁଁ କହିବି ନା, ପୁରା ରାତି ପାହିଯିବ। ଚାଲନ୍ତୁ, ଆସନ୍ତୁ।
ଆଳାପ, ତୁ ଯା, ସେମାନଙ୍କୁ ଏ ସର୍ଗମହଲର ଗର୍ବ, ପରମ୍ପରା, ଐତିହ୍ୟ ବିଷୟରେ ବୁଝା। ସାଧନାକୁ ମନା କର, ସିଏ କ'ଣ ଏସବୁ ବିଷୟରେ ବୁଝାଉଛି?
ମୁଁ ସେମାନଙ୍କୁ କ'ଣ ବୁଝେଇବି? ସିଏ ତ ମୋ ଠାରୁ ବହୁତ ଭଲ ବୁଝାଉଛି। ଆସ।
ବାह ବାह ବାହ ବାହ, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ଏଇ ଫଟୋଟା କେବେ ଉଠିଥିଲା? ମାନେ
ବନାରସ ସଙ୍ଗୀତ ମହୋତ୍ସବ। ଅଗଣିତ ଶ୍ରୋତାମାନଙ୍କ ଭିତରେ ପଣ୍ଡିତଜୀ ପୁରା 2 ଘଣ୍ଟା ସଙ୍ଗୀତ ପରିବେଷଣ କରିଥିଲେ। ଆଉ ଯେତେବେଳେ ସଙ୍ଗୀତ ଶେଷ ହେଲା ନା, ବାପରେ ବାପ କି ତାଳି! 5 ମିନିଟ୍ ଯାଏ ତାଳିର ଶବ୍ଦ ଶୁଣାଯାଉଥିଲା। ଆଉ ସେଦିନ ପଣ୍ଡିତଜୀ ୟମନ ରାଗ ପରିବେଷଣ କରିଥିଲେ। ଯୋଗକୁ ଦେଖନ୍ତୁ, ଆଜି ବି ପଣ୍ଡିତଜୀ ୟମନ ରାଗ ହିଁ ଗାଇବେ। ଆସନ୍ତୁ, ଆସନ୍ତୁ ଦେଖି।
ହଁ, ବଢ଼ିଆ ବଢ଼ିଆ। ଦେଖିଲ, ଝିଅଟା ଏ ଗୁରୁଜୀଙ୍କ ବିଷୟରେ କେତେ କଥା ଜାଣିଛି।
କି କଥା କହୁଛନ୍ତି କହିଲେ? ଯାହାର ବାପା ଏତେ ବଡ଼ ସଙ୍ଗୀତଜ୍ଞ, ତା ନିଜ ଝିଅ ତା ବିଷୟରେ ଖବର ରଖିବନି?
ଆଚ୍ଛା, ଇଏ ଯେ ଗୁରୁଜୀଙ୍କ ଝିଅ, ତମେ କେମିତି ଜାଣିଲ?
ମିଡ଼ିଆ ଲାଇନରେ ଏତେ ବର୍ଷ ରହିଲେଣି, ଏତିକି କଥା ଜାଣିପାରିବିନି? ଆଚ୍ଛା, ୟାଙ୍କ ନାକକୁ ଦେଖନ୍ତୁ, ତା ନାକକୁ ଦେଖନ୍ତୁ, ୟା ଆଖିକି ଦେଖନ୍ତୁ, ତା ଆଖିକି ଦେଖନ୍ତୁ, କ'ଣ ମିଶି ଯାଉଛି ନା ନାହିଁ?
ହେଲା, ତମ କଥା ମାନିଲି ମୁଁ। ହେଲେ ମୋତେ ଖାଲି କୁହ, ସେ ପଣ୍ଡିତଜୀଙ୍କୁ ବାପା ବୋଲି ନ ଡାକି କାହିଁ ପଣ୍ଡିତଜୀ ବୋଲି ଡାକୁଛି?
ଏସବୁ ସମ୍ଭ୍ରାନ୍ତ ପରିବାରର କଥା, ସଙ୍ଗୀତ ଘରାନାର କଥା। ସେସବୁ ପରିବାରରେ ପିଲାମାନେ ବାପାମାନଙ୍କୁ ଶାସ୍ତ୍ରୀଜୀ, ପଣ୍ଡିତଜୀ ଏମିତି ସମ୍ବୋଧନ କରୁଥିବେ। ସେଇଥିପାଇଁ ଏ ଝିଅ ବି ବାପାଙ୍କୁ ବାପା ବୋଲି ନ କହି ପଣ୍ଡିତଜୀ କହୁଥିବ। ଏଥିରେ ଭାବିବାର କ'ଣ ଅଛି?
ବହୁତ ରିସର୍ଚ୍ଚ କରିଛ ନାଇଁ?
ଆଜ୍ଞା।
ଆଚ୍ଛା, ଡାଇରେକ୍ଟର କିଏ, ମୁଁ ନା ତମେ?
ଆପଣ।
ଫାଲତୁରେ କ'ଣ କଥାବାର୍ତ୍ତା କରୁଛ? ଆସ ମୋ ସାଙ୍ଗରେ।
ଶୁଣ ଶୁଣ।
ଆଜ୍ଞା, ଇଏ ହେଲେ ହୃଦୟ କାକା, ପଣ୍ଡିତଜୀଙ୍କ ଭାଇ। ସେ କିନ୍ତୁ ସଙ୍ଗୀତର ଧାର ବି ଧରନ୍ତିନି।
ହେଲେ ସଙ୍ଗୀତ ଭଳି ମୁଁ କିନ୍ତୁ ଅନ୍ୟର ହୃଦୟକୁ ଛୁଇଁ ପାରେ। Don't get astonished. After all, I am a cardiologist, ଛାତି ଡାକ୍ତର।
ଛାତି ଡକ୍ଟର।
ଆଜ୍ଞା, ଜାଣିଛନ୍ତି, ହୃଦୟ କାକା ହେଉଛନ୍ତି ନିଷାଦ ଭାଇଙ୍କ ବାବା, ଆଉ ଇଏ ହେଲେ ତାଙ୍କ ମା।
ହେଲେ ନିଶାର୍ଥ କ'ଣ ଏଇ ପରିବାରର? ଆରେ ସରି ସରି ସରି, ଆମେ ସମସ୍ତେ ଭାବି ନେଇଥିଲୁ ସେ ବୋଧେ ଗୁରୁଜୀଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ଚାଲନ୍ତୁ ଉପରକୁ ଯିବା।
ହଁ ହଁ।
ଚାକରାଣୀଟା ସବୁବେଳେ ଚବର ଚବର ହଉଥିବ। କହିଲା କ'ଣ ନା ତମେ କୁଆଡ଼େ ସଙ୍ଗୀତର ଧାର ଧରନି। ଏ ଘରେ ସଙ୍ଗୀତ ନ ଜାଣିବାଟା ଯେମିତି ଗୋଟେ ବଡ଼ ପାପ।
ଛାଡ଼, ମୁଁ କ୍ଲିନିକ୍ ଯିବା ଡେରି ହେଉଛି, ଚାଲ।
ଥାଉ ଥାଉ ଥାଉ, ମୁଁ ଉଠେଇ ଦଉଛି, ମୁଁ ଉଠେଇ ଦଉଛି। ଆଜ୍ଞା, ଇଏ ହେଲେ ରାଗିଣୀ ଦିଦି, ପଣ୍ଡିତଜୀଙ୍କ ଝିଅ।
ରାଗିଣୀ, ହେଁ, ସୁନ୍ଦର ନା, ନାଁଟା ତ ଗୋଟେ ଗୀତ। ଆଚ୍ଛା, ତମେ କ'ଣ ଗୀତ ଗାଅ?
ସମସ୍ତେ ଯଦି ଗୀତ ଗାଇବେ ତାହେଲେ ଶୁଣିବ କିଏ?
ଆଜ୍ଞା, ସେ ସିନା ଗୀତ ଗାଆନ୍ତିନି, କିନ୍ତୁ ତାଙ୍କ କାନ ନା ପୁରା ଠେକୁଆ ଭଳି। ଟିକେ ଯଦି ବେସୁରା ହେଲା ଚଟକି ଧରି ପକେଇବେ।
ଆଚ୍ଛା,
ଆଜ୍ଞା, ପଣ୍ଡିତଜୀ ଅପେକ୍ଷା କରିଥିବେ, ଚାଲନ୍ତୁ ଆସନ୍ତୁ ଆଜ୍ଞା।
ଚାଲ ଚାଲ ଚାଲ, ଆସ।
ଆଜ୍ଞା। ଗୋଟେ ପରିବାର ବିଷୟରେ ଏତେ କଥା ଜାଣିଛି ମାନେ ନିଶ୍ଚୟ ସେ ଘରର ଝିଅ ହେଇଥିବ।
ଓହୋ, ଅପେକ୍ଷା କର, ବ୍ୟସ୍ତ କାହିଁ ହଉଛ, ଜଣା ପଡ଼ିବନି।
ଏଇଠି।
ହଁ ହଁ।
ହେଲା ବାବା, ହେଲା, ବଢ଼ିଆଟେ ହେଇତା। ଉଠ ବାବା, ଉଠ। ଏ କ'ଣ? ହଁ, ତମମାନଙ୍କୁ ଭଦ୍ରାମି ଜଣା ନାହିଁ? ମୋ ବିନା ଅନୁମତିରେ କ'ଣ ମୋ ଫଟୋ ଗୁଡାକ ଉଠଉଛ?
ମା, ମା।
କ'ଣ?
ମା, ଟିକେ ଚୁପ୍ କର। ତୁ କାହାକୁ କ'ଣ କହିଯାଉଛୁ? ଏମାନେ ସବୁ ଆମ ସହରର ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି। ସରକାର ସେମାନଙ୍କୁ ଆମ ଘରକୁ ପଠେଇଛନ୍ତି। ମୋ ଉପରେ ଗୋଟେ ସିନେମା ହବ।
ସିନେମା କରିବେ? ଆଉ ତୁ ମତେ ଆଗରୁ କହିଲୁନି, ମୁଁ ଲୁଗାଟା ବଦଳେଇଥାନ୍ତି। ହଁ।
ମା।
ଆଜ୍ଞା, ଜେଜେମାଙ୍କର ଏମିତି ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆକ୍ଚୁଆଲି କଥା କ'ଣ କି, ଆମେମାନେ ତାଙ୍କୁ ଟିକେ ଅଧିକ ଯତ୍ନ ବା ଆଦରରେ ରଖିଛୁ।
ତାଙ୍କର ଅଧିକ ବୟସ ହେଇଯାଇଥିବାରୁ ସିଏ ଟିକେ ଖିଆଲି ହେଇଯାଇଛନ୍ତି। ତେଣୁ ମୁଁ ଆପଣଙ୍କ ନିକଟରେ ଅନୁରୋଧ କରୁଛି, ଆପଣ ଦୟାକରି ଏ କଥା ଧରିବେନି।
ଆରେ ନାଇଁ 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 ନାଇଁ, କେତେ ବଡ଼ ଲୋକର ମା, ସିଏ ଖିଆଲି ହେବେନି ତ କିଏ ଖିଆଲି ହେବ? ଆମେ କିଛି ଖରାପ ଭାବିନୁ।
ଆଉ ଆପଣଙ୍କର ଏ ସରଗମ ମହଲ ପରିଦର୍ଶନରେ କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ସେ ଝିଅ ଆମକୁ ପୁରା ସବୁଆଡ଼େ ବୁଲି କୁଆଡ଼େ ଗଲା ସେ ଝିଅ?
ଝିଅ? କୋଉ ଝିଅ?
ଆସନ୍ତୁ ନା। ଏବେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, ପିତା ପୁତ୍ରଙ୍କ ଯୁଗଳବନ୍ଦୀ ଆରମ୍ଭ କରିବା।
ଚାଲନ୍ତୁ ଆଜ୍ଞା। ପଣ୍ଡିତଜୀ ଯିବା? ରେଡି?
ହଁ।
Roll, action.
ସାତ ସୁରେ ବନ୍ଧାଇ ଜୀବନ ସଙ୍ଗୀତ, ଜୀବନ ସଙ୍ଗୀତ।
ସାତ ସୁରେ ବନ୍ଧାଇ ଜୀବନ ସଙ୍ଗୀତ, ଜୀବନ ସଙ୍ଗୀତ।
କାହା ପାଇଁ ଅବୁଝା ସେ, କାହା ପାଇଁ ମିତ,
କାହା ପାଇଁ ଅବୁଝା ସେ, କାହା ପାଇଁ ମିତ।
ସାରେ ଗା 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 ପାରେ ସାନି ପା ନି ରେ, ସାରେ ଗା ଧା ପାରେ ସାନି ଧା ନି ରେ ସା। ସୂରୁଜ ଉଇଁଲେ ପୂର୍ବ ଆକାଶେ, ଆଶାର ନୂତନ କିରଣ ବିକଶେ।
ସୂରୁଜ ଉଇଁଲେ ପୂର୍ବ ଆକାଶେ, ଆଶାର ନୂତନ କିରଣ ବିକଶେ।
ଫୁଲ ପାଖେ ପ୍ରଜାପତି ଗାଇ ଦିଏ ଗୀତ, ଫୁଲ ପାଖେ ପ୍ରଜାପତି ଗାଇ ଦିଏ ଗୀତ।
ସାତ ସୁରେ ବନ୍ଧାଇ ଜୀବନ ସଙ୍ଗୀତ, ଜୀବନ ସଙ୍ଗୀତ।
ନି ନି ସା ସା ନି ନି ରେ ରେ ନି ଗା ରେ ନି ନି ରେ ରେ ନି ରେ ଗା ରେ ମା ଗା ଦି ଦି ତୁମ ତା ନା ନା ଦି ଦି ତୁମ ତା ନା ଦି ଦି ନା ନା ଦି ଦି ନା ନା ଦି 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 ତୁମ ତା ନା ନା ଦି ଦି ନା ନା ଦି ଦି ନା ନା ରେ ରା ରା। ନି ରେ ଗା ରେ ମା ଗା ନି ରେ ପମା ରେ ମା ଗା ରେ ନି ରେ ଗା ନି ନି ସା ସା ନି ନି ରେ ରେ ନି ଗା ରେ ନି ନି ରେ ରେ ଆ ଆ ଆ।
ବାह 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 ବାह, କେତେ ସୁନ୍ଦର କଣ୍ଠ, ଏତେ ଉଚ୍ଚାଙ୍ଗ ସ୍ୱର, ହେଲେ ସୁରରେ ଟିକେ ବି ଏପଟ ସେପଟ ହେଇନି।
ଚାକରାଣୀଟା ଏଠି କେମିତି ଆସିଲା?
ସତରେ ପଣ୍ଡିତଜୀ, ଏଭଳିଆ ଶୁଦ୍ଧ ସଙ୍ଗୀତ ଶୁଣିଲା ପରେ ଏ ଆତ୍ମା, ଦେହ, ମନ ସବୁ ପବିତ୍ର ହେଇଗଲା। କିନ୍ତୁ ଏତେ ଚମତ୍କାର ଗାଉଥିବା ଝିଅଟି କିଏ? ମୁଁ ଭାବୁଛି ଏଭଳି ଏକ ରତ୍ନ କାହା ଆଖିରେ ପଡ଼ିନାହିଁ। ଆଚ୍ଛା, ଇଏ କ'ଣ ଆପଣଙ୍କର ସମ୍ପର୍କୀୟା?
ସାଧନା, ତୁ କହୁଥିଲୁ ତୋର କ'ଣ କାମ ଅଛି ବୋଲି, ଜଲ୍ଦି ଯା। ଶୁଣୁ, ବାପାଙ୍କୁ ପ୍ରଣାମ କରିକି ଯା।
ନା, ରହ। ସେମାନେ ଗୋଟାଏ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ପାଇବା ଉଚିତ। ହଁ, ଏ ପରିବାର ସହିତ ତାର ସମ୍ପର୍କ ଅଛି। ଏଡ଼ିକି ଛୋଟବେଳୁ, ମାତ୍ର ଏଡ଼ିକି ଟିକେ ହେଇଥିଲା, ସେତେବେଳଠୁ ସେ ତା ମା ସହିତ ଏ ଘରକୁ ଆସୁଛି। ମୋ ସ୍ତ୍ରୀ ହିଁ ତାର ନାଁ ଦେଇଛନ୍ତି ସାଧନା। ସାଧନା ଆଉ ତାର ମା ଏ ସରଗମ ମହଲର ଚାକରାଣୀ। ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ମୁଁ ତ ବିଶ୍ୱାସ କରିପାରୁନି ଚାକରାଣୀ ବି ଏ ଘରେ ଏତେ ଟ୍ୟାଲେଣ୍ଟେଡ୍।
ସଙ୍ଗୀତକୁ ତ ଆଉ ପାଚିରି ତୋଳି ଅଟକେଇ ଦେଇ ହୁଏନି। ସଙ୍ଗୀତ ସମସ୍ତଙ୍କ ପାଇଁ ସମାନ। ସଙ୍ଗୀତ ମୋ ପାଇଁ ପୂଜା, ଆରାଧନା, ସାକ୍ଷାତ ସରସ୍ୱତୀ। ଈଶ୍ୱରଙ୍କ ପାଖରେ ଭେଦଭାବ କିଛି ନାହିଁ। ତେଣୁ ସିଏ ଏ ଘରର ଚାକରାଣୀ ହେଲା ବୋଲି ମୁଁ ତା ପାଇଁ ଭେଦଭାବ କରିଥାନ୍ତି କାହିଁକି? ସଙ୍ଗୀତ ପ୍ରତି ତାର ଆଗ୍ରହ ଆସିଲା, ମୁଁ ତାକୁ ଶିକ୍ଷା ଦେଲି। ଖାଲି ସିଏ ନୁହଁ, ମୋ ଶିଷ୍ୟ ଶିଷ୍ୟାମାନଙ୍କ ଭିତରେ ୟାରି ଭଳି ଆହୁରି ଅନେକ ପ୍ରତିଭାବାନ ଶିଷ୍ୟା ଅଛନ୍ତି।
ଗ୍ରେଟ୍ ଗ୍ରେଟ୍ ଗୁରୁଜୀ, ଗ୍ରେଟ୍। ଆପଣ ଏ ଯେଉଁ ଚମତ୍କାର ସୃଷ୍ଟି କରିଛନ୍ତି, ମୋର ଏଇ ଡକୁମେଣ୍ଟ ଭିତରେ ଗୋଟେ ସ୍ପେଶାଲ ଏପିସୋଡ କରିବି ଏଇ ସାଧନାକୁ ନେଇ।
ଏତେ ତରତର କାହିଁକି? ସାମାନ୍ୟ ପ୍ରତିଭାକୁ ଖୁବ୍ ଉପରକୁ ଉଠେଇଦେଲେ ତାର ଭବିଷ୍ୟତ ନଷ୍ଟ ହେଇଯାଏ। ହଠାତ୍ ଲୋକପ୍ରିୟତା ପ୍ରତିଭାକୁ ନଷ୍ଟ କରିଦିଏ। ସାଧନା ଉପରେ ଗୋଟାଏ ସ୍ପେଶାଲ ଏପିସୋଡ ହବ, ସେ ଯୋଗ୍ୟତା ତାର ଏପର୍ଯ୍ୟନ୍ତ ଆସିନି। ହଁ, ଆପଣ ଆଳାପକୁ ନେଇ ଗୋଟାଏ ସ୍ପେଶାଲ ଏପିସୋଡ କରିପାରନ୍ତି। ଅବଶ୍ୟ ତାର ବି ଶିକ୍ଷା ସମ୍ପୂର୍ଣ୍ଣ ହେଇନି, କିନ୍ତୁ ସେ ଗୋଟାଏ ଜିନିୟସ୍।
ଆଚ୍ଛା, ସିଓର ସିଓର, ଆମେ କେବେ ପ୍ଲାନ୍ କରି ପୁଣି ପରେ କେବେ ଆସିବି। ଆମକୁ ଏବେ ବିଦାୟ ଦିଅନ୍ତୁ, ଆସୁଛି ଆଜ୍ଞା।
ଶମ୍ଭୁ,
ଆଜ୍ଞା।
ଯା, ସମସ୍ତଙ୍କୁ ଏଠିକି ଡାକି ଆଣ ଏଇ ମୁହୂର୍ତ୍ତରେ।
ଆଜ୍ଞା ବାବୁ।